ନାମ ନିତ୍ୟାନନ୍ଦ ସାହୁ, ମୁଁ ବାଲେଶ୍ୱରର ଚିତ୍ରଶିଳ୍ପୀ। ଆମେ ବାଲେଶ୍ୱର କଳା ଦର୍ପଣ ନାମରେ ଗୋଟେ ଅନୁଷ୍ଠାନ ଦୀର୍ଘ ବର୍ଷେ ହେଲା ଆମେ ଆରମ୍ଭ କରିଥିଲୁ। ସେଇ ଅନୁଷ୍ଠାନର ପ୍ରାଥମିକ ଭାବରେ ଏଇ କର୍ମଶାଳାଟିକୁ ଆମେ ହାତକୁ ନେଇଛୁ। ଏଇ ଚିତ୍ରକଳା କର୍ମଶାଳାର ନାମ ଦେଇଛୁ ସାଦୃଶ୍ୟ ନେଚର 2021। ଏଇଟା ୱାଟର କଲର୍ ପେଣ୍ଟିଂ କର୍ମଶାଳା। ଏଥିରେ ଭାରତର ବିଭିନ୍ନ ପ୍ରାନ୍ତରୁ ଆମେ ଏକ୍ସପର୍ଟ ଶିଳ୍ପୀ, ଯେଉଁମାନେ ନେଚର ପେଣ୍ଟିଂରେ ଉସ୍ତାଦ ଶିଳ୍ପୀ, ସେଇମାନଙ୍କୁ ନିମନ୍ତ୍ରିତ କରିଛୁ କ୍ୟାମ୍ପର ମେମ୍ବର ହିସାବରେ କାମ କରିବା ପାଇଁ। ଏଥିରେ 32 ଜଣ ଚିତ୍ରଶିଳ୍ପୀ ଭାଗ ନେଉଛନ୍ତି, ଯେଉଁମାନେ କି ସ୍ପଟରେ ଯାଇକି ସେମାନେ ପେଣ୍ଟିଂ କରିବେ, କେଉଁମାନେ ଫଟୋଗ୍ରାଫ ଆଣିକି ବି ଭେନ୍ୟୁ ଆମର ଯେଟା ରବୀନ୍ଦ୍ର କଲ୍ୟାଣ ମଣ୍ଡପ ଅଛି, ସେଠି ବି ଆର୍ଟିଷ୍ଟ ମାନେ କାମ କରିବେ। ଏଇଟା ଗୋଟେ ସିନିୟର ଇଭେଣ୍ଟ ଅଛି। ତା ବ୍ୟତୀତ ଗୋଟେ ଜୁନିୟର ଇଭେଣ୍ଟ ଅଛି, ଯେଉଁଟାକି ସେଟା ସାଦୃଶ୍ୟ ନେଚର 2021। ସେଟା ୱାର୍କସପ୍। ପ୍ରଥମଟା କ୍ୟାମ୍ପ, ଦ୍ୱିତୀୟଟା ୱାର୍କସପ୍। ସେଥିରେ 22 ଜଣ ଚିତ୍ରଶିଳ୍ପୀ ଭାଗ ନେଉଛନ୍ତି। ସେମାନେ ବି ସେଇ ନେଚର ବିଷୟକୁ ସବଜେକ୍ଟ ନେଇ କାମ କରିବେ। ଆଉ 2 ଦିନରେ ଯେଉଁ ଚିତ୍ର ଗୁଡ଼ିକ ଏଠାରେ ପ୍ରସ୍ତୁତ ହେବ, ସେଗୁଡ଼ିକ ଦିନ 3ଟା ପାଖରୁ ଆମେ ପ୍ରଦର୍ଶିତ କରିବୁ। ବାହାରେ ଷ୍ଟଲ୍ ଲାଗିଛି। ଶୁଣନ୍ତୁ, ମଡ଼ର୍ଣ୍ଣ ପେଣ୍ଟିଂ କିମ୍ବା ଟ୍ରାଡ଼ିସନାଲ୍ ପେଣ୍ଟିଂ, ବିଭିନ୍ନ ପେଣ୍ଟିଂର ଆଗରୁ କର୍ମଶାଳା ମାନ ହେଇଛି। ଏଇ ଆମେ ଯେଉଁ ବିଷୟରେ କରୁଛୁ, ଏଥିରେ ବି କର୍ମଶାଳା ହେଇଛି ମୁଁ ଜାଣିବାରେ ହୁଏ, କିନ୍ତୁ କ୍ୱଚିତ କର୍ମଶାଳା ହୁଏ ଆଉ ସ୍ପେସିଫିକାଲି ସେଇ ଇଭେଣ୍ଟଟା ରହେ, କିନ୍ତୁ ତାକୁ ଏତେ ଗୁରୁତ୍ୱ ଦେଇ ହୁଏନି। ମୋ ଜାଣିବାରେ ଏଇ ଇଭେଣ୍ଟରେ ଆମେ ଯେଉଁ ନେଚର ସବଜେକ୍ଟ ନେଇକି ଆମେ କର୍ମଶାଳାଟି କରୁଛୁ, ଏଇ ପେଣ୍ଟିଂ କ୍ୟାମ୍ପଟି ମୋ ଜାଣିବାରେ ଏତେ ପରିମାଣରେ ଓସ୍ତାଦ ଆର୍ଟିଷ୍ଟ ମାନେ, ନେଚର ପେଣ୍ଟିଂରେ କରୁଥିବା ଆର୍ଟିଷ୍ଟ ଆସିକି ଏଇଭଳିଆ କ୍ୟାମ୍ପ ପ୍ରଥମ ଥର ହେଉଛି। ଆଉ ଏଥିରେ ନେଚର ପେଣ୍ଟିଂ କରୁଥିବା ଶିଳ୍ପୀମାନେ କିମ୍ବା ଜୁନିୟର ଯେ କଳା ଉଦୀୟମାନ କଳାକାରମାନେ ଏଇ କ୍ୟାମ୍ପ ଦ୍ୱାରା ବହୁତ ଅନୁପ୍ରାଣିତ ହେବେ, ଇନ୍ସପାଇରେସନ୍ ପାଇବେ। ତା ଛଡ଼ା ଆମେମାନେ ମଣିଷମାନେ ଯେମିତି ପ୍ରକୃତିକି ଭଲ ପାଇବେ, ପ୍ରକୃତିର ସୁରକ୍ଷା ହେବ, ସେ ଦିଗରେ ସଚେତନ ହେବା ପାଇଁ ଆମର ଏଇଟା ମୁଖ୍ୟ ଉଦ୍ଦେଶ୍ୟ। କ୍ୟାମ୍ପ ବହୁତ ପ୍ରୋତ୍ସାହନ ମିଳିବ, କାହିଁକିନା ସ୍ପଟ୍ ପେଣ୍ଟିଂଟା ଗୋଟେ କ'ଣ ରିଆଜ ବୋଲି ଆମେ ଯଦି କହିବା ତାକୁ ରିଆଜ, ଯେମିତି ସଙ୍ଗୀତରେ ଗୋଟେ ରିଆଜ ଥାଏ ଯେ ଭୋର ଭୋର ଉଠିକି ଜଣେ ରିଆଜ ପ୍ରାକ୍ଟିସ୍ କରେ। ଏଇଟା ଶୀତ ଦିନେ, ବିଶେଷ କରି ଏଇ ଇଭେଣ୍ଟଟା ଶୀତ ଦିନେ ହୁଏ, କାହିଁକିନା ଶୀତ ଦିନେ ନେଚରଟା ବହୁତ କଲରଫୁଲ୍ ଥାଏ। ଆଉ ଏଇଟା ଗୋଟେ ରିଆଜ ଚିତ୍ରଶିଳ୍ପୀମାନଙ୍କର। ସେମାନେ ସକାଳେ ଯାଇକି ପେଣ୍ଟିଂଟା କଲେ ସେମାନଙ୍କର ପ୍ରାକ୍ଟିସଟା ବହୁତ କ୍ୱିକ୍ ଡେଭଲପମେଣ୍ଟ ହୁଏ। ନିଶ୍ଚିତ ଏଇଟା ବହୁତ କାମ, ମାନେ ଏଇଟା ହେଲ୍ପ କରିବ। ହଁ, ଯେଉଁମାନେ ୟଙ୍ଗ ଚିତ୍ରଶିଳ୍ପୀ ତାଙ୍କୁ ବହୁତ ହେଲ୍ପ।